ନିଜେ ଭଲରେ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲେ କୁନି ଝିଅ। ଏବେ ସେଇ ଆଖିରେ ଦୁନିଆ ଦେଖିପାରିବେ ଅନ୍ୟ କେହି ଦୃଷ୍ଟିଶକ୍ତି ବାଧିତ। ଆଉ କାହା ଆଖିରେ ବଞ୍ଚିବ ବାପା ମାଙ୍କ ନିରିମାଖି ନୟନତାରା? ଆମେ କହୁଛୁ ଭୁବନେଶ୍ୱର ରଘୁନାଥପୁରରେ ମୋ ବସ୍ ଧକ୍କାରେ ପ୍ରାଣ ହରାଇଥିବା 12 ବର୍ଷୀୟ ମୁନିର କଥା। ଝିଅକୁ ହରାଇ ଶୋକରେ ଭାଙ୍ଗି ପଡ଼ିଥିବା ପରିବାର ଛାତିରେ ପଥର ଜାକି ନେଇଛନ୍ତି ଏକ ମହତ୍ ନିଷ୍ପତ୍ତି। ଦୁର୍ଘଟଣାରେ ମୃତ୍ୟୁ ପରେ ମିନତି ଜୁଆଡ଼ିର ଚକ୍ଷୁଦାନ କରିଛନ୍ତି ସେମାନେ। ପରିବାର ଏବଂ ସମ୍ପର୍କୀୟଙ୍କ ସହମତିରେ କ୍ୟାପିଟାଲ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦ ପରେ ଏହି ପ୍ରକ୍ରିୟା ହୋଇଥିବା ସୂଚନା ମିଳିଛି। ନିଜେ ଭଲରେ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲେ କୁନି ଝିଅ। ଏବେ ସେଇ ଆଖିରେ ଦୁନିଆ ଦେଖିପାରିବେ ଅନ୍ୟ କେହି ଦୃଷ୍ଟିଶକ୍ତି ବାଧିତ। ଆଉ କାହା ଆଖିରେ ବଞ୍ଚିବ ବାପା ମାଙ୍କ ନିରିମାଖି ନୟନତାରା? ଆମେ କହୁଛୁ ଭୁବନେଶ୍ୱର ରଘୁନାଥପୁରରେ ମୋ ବସ୍ ଧକ୍କାରେ ପ୍ରାଣ ହରାଇଥିବା 12 ବର୍ଷୀୟ ମୁନିର କଥା। ଝିଅକୁ ହରାଇ ଶୋକରେ ଭାଙ୍ଗି ପଡ଼ିଥିବା ପରିବାର ଛାତିରେ ପଥର ଜାକି ନେଇଛନ୍ତି ଏକ ମହତ୍ ନିଷ୍ପତ୍ତି। ଦୁର୍ଘଟଣାରେ ମୃତ୍ୟୁ ପରେ ମିନତି ଜୁଆଡ଼ିର ଚକ୍ଷୁଦାନ କରିଛନ୍ତି ସେମାନେ। ପରିବାର ଏବଂ ସମ୍ପର୍କୀୟଙ୍କ ସହମତିରେ କ୍ୟାପିଟାଲ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦ ପରେ ଏହି ପ୍ରକ୍ରିୟା ହୋଇଥିବା ସୂଚନା ମିଳିଛି।